Hi friend, welcome back to new vlog. ତ କାଲି ଅଛି ରଜ, ଆଉ ଆପଣମାନେ ଜାଣିଥିବେ ରଜ ତ ଆମ ଓଡ଼ିଆ ଘର ଗୋଟେ ବହୁତ ହି ଭଲ ଫେଷ୍ଟିଭାଲ୍, ତାକୁ ପୁରା ଭଲସେ ପାଳନ କରାଯାଏ। ଆଉ ରଜ ହେଲେ ମାନେ ଘରେ ଗୋଟେ ଜିନିଷ ନିହାତି ହେଇଥାଏ, ସେଟା ହେଲା ପିଠାପଣା। ସମସ୍ତ ମାନେ ପ୍ରତିଟି ଓଡ଼ିଆମାନଙ୍କ ଘରେ ପିଠାପଣା ତ ହେବାଟା ମାନେ ନିହାତି ଜରୁରୀ ରଜରେ। ତ ସେଥିମଧ୍ୟରୁ ଆହୁରି ଗୋଟିଏ ମାନେ ପୁରା ଫେମସ୍ ପିଠା ହେଲା, ଯେଉଁଟାକି ହେଲା ପୋଡ଼ ପିଠା। ଆଜି ସେଇ ପୋଡ଼ ପିଠାଟା ହେଉଛି ଆମ ଘରେ। ତ ମୋ ମମି ଆଉ ଜେଇ ମାନେ ଜେଜେମା ସେମାନେ ସବୁ ମିଶିକି ତିଆରି କରିବେ ପୋଡ଼ ପିଠା। ଚାଲନ୍ତୁ ଯିବା, ଦେଖିବା ସେମାନେ ଆଜି କେମିତି ଘରେ ବନାଉଛନ୍ତି। ତ ପୋଡ଼ ପିଠା ବନାଇବା ପାଇଁ ଅଲରେଡ଼ି ଏଇଠିରେ ଚୁଲି ଲାଗି ସାରିଲାଣି। ଆକାଶ ବସିକି ଲଗାଉଛି ଚୁଲି, ଆଉ କଦଳୀ ପତ୍ର ବି ମୁଁ ଆଣିସାରିଛି ତୋଳିକି। ଆଉ ମମି ଏଥିରେ ବାହାର କରିଛି ଚାଉଳ ଚୁନା, ଯେଉଁଟାକି ଆଜି ସେ ଗ୍ରାଇଣ୍ଡିଙ୍ଗ କରିଥିଲେ ଆଉ ନାହିଁ। ତ ପୋଡ଼ ପିଠା କରିବା ମମି ଆଗ ଚୁଲି ଲଗେଇ ଏଥିରେ ବସି ଦେଇଛି ଗରମ ପାଣି। ଆଉ ଗରମ ପାଣିରେ ମୁଁ ଏଇଟା କ'ଣ ପକାଉଛି? ଲୁଣ। ଗରମ ପାଣିରେ ପକାଉଛି ଏବେ ଲୁଣ। ତ ଇଏ ଗୋଟିଏ କଦଳୀ ପତ୍ର ହେବନି, ଆମେ ଆକାଶ ମୋର ଯାଉଛି ଆଉ ଗୋଟେ କଦଳୀ ପତ୍ର ନେଇକି ଆସିବୁ, କାରଣ ଗୋଟେ କଦଳୀ ପତ୍ରରେ ହେବନି। ଚାଲିଯିବା, ଆଉ ଗୋଟେ ନେଇକି ଆସିବା। ଫାଇନାଲି ଆମେ କଦଳୀ ପତ୍ର ନେଇକି ବି ଆସିଗଲୁ ଘରକୁ। ଆଉ ଆଜି ଗରମ ପୁରା ସାଂଘାତିକ ରେଟ୍ରେ ହେଉଛି। ବାରିପଟେ ଧୋଇ ଆଣ। ତ ଚୁଲିରେ ଯେଉଁ ଗରମ ପାଣି ବସିଥିଲା, ସେଥିରେ ଏବେ ଆଡ଼୍ ହେଲା ଗୁଡ଼ ଆଉ ନଡ଼ିଆ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ସବୁ ପକେଇ ପଡ଼ିକି ଏବେ ଗୋଳା ହେଉଛି। ତାପରେ ହେଇଥିଲା ଚୁରା ହେଇଥିବା ଚାଉଳ ଗୁଡ଼ାକୁ ଜନ୍ତା ହେବ ଏବେ ଏଥିରେ। ପିମ୍ପୁଡ଼ି କ'ଣ ଥିଲା କି? ଆଉ ଇଏ ହେଲା ଆମ ଛୋଟ ବାରି। ଆକାଶ ଏବେ ଭାଙ୍ଗୁଛି କାଠ। ସନ୍ଧ୍ୟା ହେଇଗଲାଣି, ହାଣି ପାରୁନଥିଲା, ବାଡ଼େଇକି ଫଟେଇ ଦେଉଛି। ଧୀରେ ଧୀରେ। ପିମ୍ପୁଡ଼ି କାମୁଡ଼ିଲା ନା କ'ଣ? ପିମ୍ପୁଡ଼ି କାମୁଡ଼ିଲା। ଆକାଶ ଆମର ପୁରା ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍, ବଡି ବିଲ୍ଡର, ହାତରେ ଚିରି କାଠକୁ ଭାଙ୍ଗିଦେଲା। ଯେଉଁ ପଡ଼ିଥିଲା ଗରମ ପାଣିରେ ସବୁ ନଡ଼ିଆ, ଗୋଲମରିଚ, ଗୁଜୁରାତି ଆଉ ଗୁଡ଼ ଯେଉଁ ପଡ଼ିଥିଲା ସବୁ, ପାଣି ଏବେ ଫୁଟିଗଲାଠୁ ଏବେ ଚାଉଳ ଚୁନାକୁ ଜନ୍ତା ହେଉଛି। ଆକାଶ ପକଉଛି, ମମି ଆକୁ ଜନ୍ତୁଛି ବସିକି। ଆଉ ଦେଖାଯାଉ ଆଜି ଆକାଶ ଆଉ ମମିର ପୋଡ଼ପିଠା କେମିତି ଟେଷ୍ଟ ଲାଗୁଛି। ଭୋଗ ଦେବ କି ପିଠାଟାକୁ ମମି? ଇଏ ଆମର ଜନ୍ତା ସରିଲା ପୋଡ଼ପିଠା ହେବା ପାଇଁ ଚାଉଳ ଚୁନା। ଆଉ ଆକାଶ ଏବେ ଚିରୁଛି କଦଳୀ ପତ୍ର। ଲାଇନ୍ ବି ପଳେଇଲା। ମମି ଏବେ ସିମେଣ୍ଟ କଡ଼େଇଟା ବସେଇ ଦେଇଛି, ମାନେ ଲୁହା କଡ଼େଇଟା, ସେଥିରେ ପୋଡ଼ା ହବ ପୋଡ଼ ପିଠା। ସେ ଚୁଲୁ ନିଆଁ ବାହାର କର। ହଁ, ସେମିତି କାଟ ଚାମଚଟାର ନା ଏଇଟା ନେ। ଲାଇନ୍ଟା ବି ଏତିକି ବେଳେ ଯିବାର ଥିଲା। ଆଉ ଗୋଟେ ପକା ତା ଉପରେ ପତ୍ର, ଫାଟିଯିବ ନହେଲେ। ଭଲସେ ପୁରା ମୋଟା କିଣା ପତ୍ର ଦେ, ନହେଲେ ପାଟିକି ସେ ସବୁ ବୋଇଯିବ। ହଁ, ଯାଉ ଦେ। ମଝିରେ ଦେ। ହୁଁ, ଏଇ ଇଏ ଆମର ଏବେ କଦଳୀ ପତ୍ରରେ ଘିଅ ମରା ହେଇଗଲା। ଏବେ ଯୋଉଟା ଜନ୍ତା ହେଇଥିବା ଆଣ ଗୁଡ଼ାକୁ ୟା ଉପରେ ସାଇଜରେ ରଖାହବ, ବାସ୍।
ରୋଷେଇ କଲାବେଳେ ଘରେ ବସିଯିବ ନିଆଁ ବା।
ଓକେ, ୟାକୁ ଏବେ ପୁରା ସାଇଜରେ ହାତରେ ପାଲିସ କରିଦିଆଗଲା। ଏବେ ଆଉ ଟିକେ ମମି ତା ଉପରେ ମାରିଦେଲା ଗୁଆ ଘିଅ। ତାପରେ ପୁଣି ଆଉଥିଲା କଦଳୀ ପତ୍ର ଦେବୁ। କଦଳୀ ପତ୍ର ଦେଇକି ନିଆଁ ଦେଇଦେବୁ। ଆଉ ତୁ ଯୋଉଟା ଦାବି ଦେଲୁନି। ଇଏ ଆମର ଏବେ ରେଡ଼ି ପୋଡ଼ପିଠା। ଆକାଶ ନେଇକି ଆସିଲା। ଏବେ ଚୁଲିରେ ବସିବ ଆମ ପୋଡ଼ପିଠା। ଦେଖା ଦେଖା ପୋଡ଼ପିଠା। ଏ ନିଆଁ ଦେବୁ ତା ଉପରେ, ହେଲା। ଅଛି ନିଆଁ ଅଛି। ଏମିତି କଣ ଲାଗିବ?
ପୋଡ଼ ପିଠା ଏବେ ପୋଡ଼ି ପୋଡ଼ି ଆସିଲାଣି।
ପୋଡ଼ି ପୋଡ଼ି ଆସିନି, ଏବେ ଆମେ ନିଆଁ ପଡୁଛି। ନିଆଁ ତଳୁ ଯେମିତି ନିଆଁ ଲାଗିବ, ଉପରୁ ନିଆଁ ଲାଗିବ।
ତା ମୁଣ୍ଡଟା।
ପୋଡ଼ ପିଠା ଆମ ଗରମରେ ପୁରା ପୋଡ଼ିଦେଲାଣି, ପୁରା ପୋଡ଼ି ପୋଡ଼ି ପିଠା କରିଦେବ। ଆମେ ବି ଗରମରେ ପୋଡ଼ ପିଠା ଭଳିଆ କଳା ପଡ଼ିଯିବ।
ମୁଁ ତମକୁ କାଲି କାଟିକି ଖାଇବି।
ତ ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ନେକ୍ସଟ ଡେ। କାଲି ଆମର ପିଠା ପୋଡ଼ା ହେଇଥିଲା, ପୋଡ଼ ପିଠା। ତ ଆଜି ତାକୁ ଖୋଲିକି ଦେଖିବା ପିଠାଟା କେମିତି ହେଇଛି। ଆଉ ଆଜି ହେଉଛି ରଜ, ପହିଲି ରଜ। ତ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ, ଆପଣମାନଙ୍କ ପରିବାରକୁ, ସାଙ୍ଗସାଥି, ବନ୍ଧୁବର୍ଗ ସମସ୍ତଙ୍କୁ ଆଜି ପହିଲି ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯାଆନ୍ତୁ ବାହାରେ ଦୋଳି ଖେଳନ୍ତୁ, ଘରେ ବହୁତ ବହୁତ ସାରା ପିଠା ବନେଇକି ଖାଆନ୍ତୁ। ତ ଚାଲନ୍ତୁ ଦେଖିବା ପିଠାଟା ଖୋଲି ପିଠାଟା କେମିତି ହେଇଛି। ତ ଇଏ ହେଲା ଆମର ପୋଡ଼ ପିଠା, ଯୋଉଟାକି କାଲି ପୋଡ଼ା ହେଇଥିଲା। ଭିତରେ ଅଛି ପିଠାଟା, ବାହାରିନି ଏପର୍ଯ୍ୟନ୍ତ। ହେଇଛି, ବଢ଼ିଆ ହେଇଛି। ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଓକେ, ପିଠାଟା ପୁରା। ଇଏ ବାହାରିଲା ଆମର ପୋଡ଼ ପିଠା। ଏଇ ହେଇ, ଟିକେ ଦେଖ ପୋଡ଼ ପିଠା। ପୋଡ଼ ପିଠା ଖାଇବ ନା? ପୋଡ଼ ପିଠା ଦାବିକି ରଖ। ହଁ, ପୋଡ଼ ପିଠା ପୋଡ଼ିକି ଧୂଆଁ ନା କଣ?
ଗୋଟେ କପଡ଼ା ଆମେ ପୋଛିଦେବା।
ଏଇଟା ନେ।
ଏଇଟା ଖାଇବୁ?
ଆଉ ଟିକେ କୁଲାଟା ଆଗକୁ ଦେଇଦେ, କୁଲାଟା ଆଗକୁ ଦେ, କୁଲାଟା ଆଗକୁ ଦେ ଟିକେ। ହଁ, କାଟେ, ମନିକି ପଛକୁ ଦେ। ହଁ। ତ ଇଏ ଆମର ପୋଡ଼ ପିଠା ଏବେ ରେଡି। ଟେଷ୍ଟ କରିଦେବା କେମିତି ଲାଗୁଛି। ପିଠା ଖାଇବାରେ ଗାଧୁଆ ଅଗାଧୁଆ ନିହାତି ଦରକାର। ପୁରା ଏକଦମ ଟେଷ୍ଟ ଅଛି। ଆଉ ମୋ ମମି ପିଠାଟାକୁ ଫାର୍ଷ୍ଟ ଟାଇମ୍ ତିଆରି କଲେ। ସେ ଆଗରୁ କେବେ ବି ପୋଡ଼ ପିଠା ତିଆରି କରିନି। ମାନେ କାଲି ରାତିରେ ଫାର୍ଷ୍ଟ ଟାଇମ୍ ତିଆରି କଲା। ଟେଷ୍ଟ ବି ଏକଦମ ମସ୍ତ ଅଛି। ମମି, ବଢ଼ିଆ ଲାଗୁଛି ପିଠାଟା, ବଢ଼ିଆ ଲାଗୁଛି ପିଠାଟା।